ବରୀ ବ୍ଲକ ଅନ୍ତର୍ଗତ ଧାରପୁର ପଞ୍ଚାୟତର ନାଥପୁରସ୍ଥିତ କଳ୍ପବଟ ଖେଳ ପଡ଼ିଆରେ ଜୟ ବଜରଙ୍ଗବାଲି କ୍ରିକେଟ କ୍ଲବ ନାଥପୁର ପାଟଣା ପକ୍ଷରୁ ଅନୁଷ୍ଠିତ ସୁବୋଧ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଅରେଇକଣା ଟିମ୍ ପରମାନନ୍ଦପୁର ଟିମ୍କୁ 8 ରନ୍ରେ ପରାସ୍ତ କରି ଚଳିତ ବର୍ଷର ଚାମ୍ପିୟନ ହୋଇଛି। ଫାଇନାଲ ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ପରମାନନ୍ଦପୁର କ୍ରିକେଟ ଟିମ୍ ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇ ଅରେଇକଣା କ୍ରିକେଟ ଟିମ୍କୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ କରିଥିଲା। 18 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ରେ 9 ୱିକେଟ୍ ହରାଇ ଅରେଇକଣା 120 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ପରମାନନ୍ଦପୁର ଟିମ୍ 18 ଓଭର ଶେଷରେ ସମସ୍ତ ୱିକେଟ୍ ହରାଇ 112 ରନ୍ କରି ପରାଜିତ ହୋଇଥିଲା। ଖେଳ ପରିଚାଳନା ଦୀପକ ଜେନା ଏବଂ ଜଗନ୍ନାଥ ପଣ୍ଡା କରିଥିବା ବେଳେ ଜୟ ବଜରଙ୍ଗବାଲି କ୍ରିକେଟ କ୍ଲବର ସଦସ୍ୟ ଚିନ୍ମୟ ଚିରସୁନ୍ଦର ଦାସ, ପ୍ରଦୀପ ଦାସ, ଅଜିତ ସେଠୀ, ନରେନ୍ଦ୍ର ସେଠୀଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଅଜୟ କୁମାର ଜେନା ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ସରପଞ୍ଚ ଶ୍ରୀଧର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ସାବିତ୍ରୀ ଦାସ, ଗୁରୁପ୍ରସାଦ ପଣ୍ଡା, ସୁଶାନ୍ତ କୁମାର ସେନାପତି, ସରପଞ୍ଚ ପ୍ରାର୍ଥୀ କୁନା ମଲ୍ଲିକ, ଯୁବନେତା ଗୁରୁଚରଣ ଦାସ ପ୍ରମୁଖ ଯୋଗଦେଇ ଚାମ୍ପିୟନ ଦଳକୁ ଟ୍ରଫି ସହ 10,000 ଟଙ୍କା ଓ ରନର୍ସିପ୍ ଦଳକୁ ଟ୍ରଫି ସହ 5,000 ଟଙ୍କା ପୁରସ୍କାର ଦେଇଥିଲେ।
ପ୍ରଥମତଃ ଧନ୍ୟବାଦ ଦେବୁ ଆୟୋଜକଙ୍କୁ, ଆମକୁ ଏଠି ଖେଳିବାକୁ ସୁଯୋଗ ଦେଇଥିବାରୁ। ଅତିଥିମାନଙ୍କୁ ବି ଧନ୍ୟବାଦ, ସାଥୀ ଖେଳାଳିମାନଙ୍କୁ ବି ଧନ୍ୟବାଦ। ଆଉ ଭଲ ଲାଗିଲା ଏଠି ଖେଳିବାକୁ। ପ୍ରଥମତଃ ଆମ ସବୁ ପ୍ଲେୟାର ଟିମ୍ ଏଫର୍ଟ ଦେଲେ, ସେଥିପାଇଁ ଆମେ ମ୍ୟାଚ୍ ଜିତିଲୁ। ଖାସ କରି ମୁନ୍ନା ଏବଂ ବିକାଶ ତାଙ୍କ ଅତି ଚମତ୍କାର ବୋଲିଂ କଲେ, ତ ସେଥିପାଇଁ ଆମେ ମ୍ୟାଚ୍ଟା ଜିତିଲୁ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।